ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ଆମର ଇ ପ୍ରୟାସ କାର୍ଯ୍ୟକ୍ରମ ବିଓ ସୋନପୁରକୁ ସ୍ୱାଗତ। ଏହି କ୍ରମରେ ଆମେ ଆଜି ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ରଖିଛୁ। ମୁଁ ଗୋଟେ ଛୋଟ ଗପ କହିବି ପିଲାମାନେ। ଗପ ଶୁଣିବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଅଶୋକ ବୋଲି ଜଣେ ରାଜା ଥିଲେ। ସେ ବହୁତ ରାଜ୍ୟ ପିପାସୁ ଥିଲେ। ଥରେ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧର ଭୟାବହତା ଦେଖି ସେ ବହୁତ ବ୍ୟଥିତ ହୋଇ ପଡ଼ିଥିଲେ। ତାପରେ ସେ ତାଙ୍କର ହିଂସ୍ର ପ୍ରକୃତିକୁ ତ୍ୟାଗ କରି ଧର୍ମାଶୋକରେ ପରିଣତ ହୋଇଯାଇଥିଲେ ଏବଂ ସେଇ ଦିନଠୁ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଯାଇଥିଲେ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଠାରୁ ଅନେକ ଶିକ୍ଷା ଲାଭ କରିଥିଲେ। ଆଜି ପିଲାମାନେ, ତାହେଲେ ଆମେ ଆମ ସାହିତ୍ୟ ବହିର ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା ପଦ୍ୟଟି ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ କିଛି କବିଙ୍କ ପରିଚୟ ଦେଇଦେବି ଏବଂ କବିତାର ପୃଷ୍ଠଭୂମି ବିଷୟରେ ତୁମକୁ ଟିକିଏ ଅବଗତ କରାଇଦେବି। କବିତାଟିର କବି ଥିଲେ ବୈଷ୍ଣବ ପାଣି। ତାଙ୍କୁ ଗଣକବି କୁହାଯାଉଥିଲା। ତାଙ୍କ ପଦଲାଳିତ୍ୟରେ ପାଠକମାନେ ବିମୁଗ୍ଧ ହୋଇଯାଉଥିଲେ, ତେଣୁ ତାଙ୍କୁ ଗଣକବି କୁହାଯାଉଥିଲା। ସେ 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ମାହାଙ୍ଗାର କୋଠପଦା ଗ୍ରାମରେ। ତାଙ୍କର ଅନେକ ଗୁଡ଼ିଏ ଭଜନ, ଜଣାଣ, ଗୀତିନାଟ୍ୟ, ପାଲା ସେ ରଚନା କରିଥିଲେ। ସେଥିମଧ୍ୟରୁ ମେଘନାଦ ବଧ, କୀର୍ତ୍ତି ବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ଇତ୍ୟାଦି ତାଙ୍କର ଅମର କୃତି। ଏହି କବିତାଟି ତାଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗ୍ରହିତ ହେଇଛି। ରାମାୟଣ ବିଷୟରେ ପିଲାମାନେ ସମସ୍ତେ କିଛି ନା କିଛି ଜାଣିଥିବ। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର ବନଗମନ କରିଥିଲେ। ତାଙ୍କ ସହିତ ନିଜ ପତିବ୍ରତା ଧର୍ମକୁ ରକ୍ଷା କରି ମାତା ଜଗଜ୍ଜନନୀ ସୀତା ବନଗମନ କରିଥିଲେ ରାମଙ୍କ ସହିତ ଏବଂ ଭ୍ରାତା ଲକ୍ଷ୍ମଣ ମଧ୍ୟ ନିଜର ଅପୂର୍ବ ଭାତୃଭକ୍ତିର ପରାକାଷ୍ଠା ଦେଖାଇ ଭ୍ରାତା ରାମଙ୍କ ସହିତ ବନଗମନ କରିଥିଲେ। ସେପଟେ ସେତେବେଳେ ଭ୍ରାତା ଭରତ ଅନୁପସ୍ଥିତ ଥିଲେ, ମାମୁଁ ଘରେ ଥିଲେ। ସେ ମାମୁଁ ଘରୁ ଫେରି ଯେତେବେଳେ ନଗରର ଦୁର୍ଦ୍ଦଶା ଦେଖିଲେ, ସେ ସହ୍ୟ କରିପାରିଲେ ନାହିଁ। ଚାଲିଲେ ବନବାସ ବନକୁ ରାମଙ୍କୁ ଫେରାଇ ଆଣିବା ପାଇଁ। ତାଙ୍କର ଅନେକ ଅନୁନୟ ବିନୟ ସତ୍ତ୍ୱେ ରାମଚନ୍ଦ୍ର ଫେରିବାକୁ ରାଜି ହୋଇନଥିଲେ, କାରଣ ପିତୃସତ୍ୟ ରକ୍ଷା କରିବା ଥିଲା ତାଙ୍କର ପରମ ଧର୍ମ। ସେଇ ପିତୃସତ୍ୟର ପରାକାଷ୍ଠା ରକ୍ଷା କରିବାର ପରାକାଷ୍ଠା ଦେଖାଇ ଭ୍ରାତା ଭରତଙ୍କୁ ନିଜର ପାଦୁକା ଦେଇ ଫେରାଇ ଦେଇଥିଲେ ରାମଚନ୍ଦ୍ର। ସେଇ ପାଦୁକାକୁ ମୁଣ୍ଡରେ ଧରି ଭରତ ଆସି ନନ୍ଦୀଗ୍ରାମରେ 14 ବର୍ଷ କାଳ ତପସ୍ୱୀର ଜୀବନଯାପନ କରି ପ୍ରଭୁଙ୍କର ପାଦୁକାକୁ ସିଂହାସନରେ ଉପବେଶନ କରାଇ ପ୍ରତିନିଧିତ୍ୱ କରିଥିଲେ, ରାଜତ୍ୱ ରାଜା ହିସାବରେ ରାଜ୍ୟ ଶାସନ କରିଥିଲେ। ଏପଟେ ପ୍ରଭୁ ରାମଚନ୍ଦ୍ରଙ୍କର ବନଗମନ ପରେ ସେଇ ବନଗମନ କଷ୍ଟକୁ ପିତା ଦଶରଥ ସହ୍ୟ କରିପାରିନଥିଲେ ଏବଂ ପ୍ରାଣତ୍ୟାଗ କରିଥିଲେ। ଏହିସବୁ ଶିକ୍ଷା ଆମେ ଏଥିରୁ, ଏଇ ରାମ ବନବାସ ଗୀତିନାଟ୍ୟରୁ ଆମେ ପିତୃଭକ୍ତି, ଭାତୃସ୍ନେହ, ଭାତୃପ୍ରୀତି, ପତିବ୍ରତା ଧର୍ମ ଏବଂ ସବୁବେଳେ ସମୟ ଆମକୁ ସାଥ ଦେବ ନାହିଁ, ଅସମୟ ସମୟ ସବୁ ସମୟକୁ ଆମେ କିପରି ଠିକ ହିସାବରେ ଚଳିପାରିବା, ସେ ସବୁ ଏଥିରେ ଶିକ୍ଷା ଦିଆଯାଇଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ପଦ୍ୟଟିକୁ ଆବୃତ୍ତି କରିବା। ତମେ ସବୁ ବହି ଦେଖ। ଆମ ସାହିତ୍ୟିକା ବହିର 14 ପୃଷ୍ଠାକୁ ତମେ ଦେଖ, ମନ ଦେଇ ଶୁଣ। ମୁଁ ଆବୃତ୍ତି କରୁଛି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ନିଶ୍ଚୟ ତମମାନଙ୍କୁ ଗୀତଟି ଭଲ ଲାଗିଥିବ। ତମେ ଏହାର ଆହୁରି ଅନେକ ସ୍ୱର ଦେଇ ଏହାକୁ ତୁମେ ଗାନ କରିପାରିବ, ଘରେ ଚେଷ୍ଟା କରିବ। ଏବେ ଆମେ କିଛି କଠିନ ଶବ୍ଦର ଅବଧାରଣା କରିବା। ଦୀକ୍ଷା, କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ବା ଉପଦେଶ ଦେବା। ଅହଙ୍କାର, ନିଜକୁ ଖୁବ୍ ବଡ଼ ଭାବିବା ବା ଗର୍ବ କରିବା, ଆତ୍ମବଡ଼ିମା କରିବା। ନରେ, ଲୋକମାନେ। ପତିବ୍ରତା, ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ହୋଇ ଭକ୍ତି କରେ। ଗୂଢ଼, ଗୁପ୍ତ, ରହସ୍ୟପୂର୍ଣ୍ଣ। ମାୟା, ଭ୍ରାନ୍ତି, ଛଳନା, ମୋହ, ଆସକ୍ତି। ମୂଢ଼, ନିର୍ବୋଧ, ଜ୍ଞାନହୀନ। ଦାସ, ସେବକ। ଆଶ, ଆଶା କରିବା। ସୁବର୍ଣ୍ଣଗଡ଼, ଲଙ୍କା ନଗରୀ। ବିଘ୍ନ, ବାଧା, ବିପଦ। ଚିତ୍ତ, ମନ। ଧ୍ୟାୟୀ, ଧ୍ୟାନ କରି। ଠିକ ଅଛି ପିଲାମାନେ, ଏବେ ଆମେ ଟିକେ କବିତାଟିର ବ୍ୟାଖ୍ୟା କରିବା। ଦେଖ, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ମୁଁ ଆଗରୁ କହିଛି, କବିତାଟି ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ ହୋଇଛି। କବି ବୈଷ୍ଣବ ପାଣି ଏଠାରେ ପିତୃଭକ୍ତି ଉପରେ ପ୍ରାଧାନ୍ୟ ଦେଇଛନ୍ତି। କଣ କରିବା?
ରାମ ବନବାସ କବିତାରୁ ଆମେ ରାମଚନ୍ଦ୍ରଙ୍କ ପିତୃଭକ୍ତି ବିଷୟରେ ଶିକ୍ଷା କରିବା। ରାମଚନ୍ଦ୍ର ପିତାଙ୍କ ସତ୍ୟରକ୍ଷା ପାଇଁ 14 ବର୍ଷ ବନବାସ କରିଥିଲେ। ରାଜମହଲର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଦରେ ପଦାଘାତ କରି ସେ ଚାଲି ଯାଇଥିଲେ ଅରଣ୍ୟକୁ ଏବଂ ନିଜର ପିତୃସତ୍ୟ ପାଳନ ରେ ଦୃଢ଼ ପ୍ରତିଜ୍ଞ ହୋଇଥିଲେ, ପିତୃସତ୍ୟ ପାଳନ କରିଥିଲେ। ଠିକ ସେହିପରି ଆମେ କବି ଆମକୁ ଆହ୍ୱାନ କରୁଛନ୍ତି, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆମେ ପିତୃଭକ୍ତିର ଶିକ୍ଷା କରିବା ଏବଂ ତାଙ୍କଠାରୁ ଏହି ନୀତି, ଏହି ଆଦର୍ଶରେ ଅନୁପ୍ରାଣିତ ହେବା, ଦୀକ୍ଷିତ ହେବା ଯେ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭିକ୍ଷା ଯଦି ସତ୍ୟ ରକ୍ଷା ପାଇଁ ଆମକୁ ଭିକ୍ଷା କରି ଭିକ୍ଷାବୃତ୍ତି କରିବାକୁ ପଡ଼େ, ତଥାପି ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ ଏବଂ ସତ୍ୟର ରକ୍ଷା କରିବା। ପୁଣି କଣ ଶିଖିବା? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଆହୁରି ଶିଖିବା, ଭାଇ ଭାଇ ଭିତରେ କେତେ ସ୍ନେହ, କେତେ ମଧୁର ସ୍ନେହ, କେତେ ନିବିଡ଼ ସମ୍ପର୍କ। ଯେଉଁ ଭାଇକି ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ବନଗମନ କରିବା ଶୁଣି ନିଜେ ରାଜ୍ୟର ସୁଖ, ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ ତ୍ୟାଗ କରି ଭ୍ରାତା ରାମଚନ୍ଦ୍ରଙ୍କ ସହ ଅନୁଗାମୀ ହେଇଥିଲେ, ସେ ହେଲେ ଭ୍ରାତା ଲକ୍ଷ୍ମଣ। ଆଉ ଜଣେ ଭ୍ରାତା ମାମୁଁ ଘରୁ ଫେରି ଭ୍ରାତା ଭରତ ରାଜ୍ୟର ସମସ୍ତ ଦୁର୍ଦ୍ଦଶା ଦେଖି ନିଜକୁ ସହ୍ୟ କରିପାରିନଥିଲେ, ଯାଇଥିଲେ ରାମଙ୍କୁ ଫେରାଇ ଆଣିବା ପାଇଁ କେତେ ଆଶା ନେଇ ବନକୁ। ମାତ୍ର ସେଠାରେ ତାଙ୍କର ସମସ୍ତ ପ୍ରଚେଷ୍ଟା, ସମସ୍ତ ଅନୁନୟ ବିନୟ ବିଫଳ ହେଇଥିଲା। ରାମଚନ୍ଦ୍ର ପିତୃସତ୍ୟ ରକ୍ଷା ପାଇଁ ସେ ଅଯୋଧ୍ୟା ଫେରିଯିବାକୁ ମନା କରିଦେଇଥିଲେ ଏବଂ ତାଙ୍କର ଅବଲମ୍ବ ସ୍ୱରୂପ ତାଙ୍କ ପାଦୁକା ଯୁଗଳକୁ ପ୍ରଦାନ କରିଥିଲେ ଏବଂ ସେହି ପାଦୁକାକୁ ସିଂହାସନରେ ଉପବେଶନ କରାଇ ଭ୍ରାତା ଭରତ ରାଜ୍ୟ ଶାସନ କରିଥିଲେ 14 ବର୍ଷ ପର୍ଯ୍ୟନ୍ତ ଏବଂ ତପସ୍ୱୀ ଭାବରେ ନନ୍ଦୀଗ୍ରାମରେ ଅବସ୍ଥାନ କରିଥିଲେ। ଏଥିରୁ ଆମେ କଣ ଶିଖିବା? ଏଥିରୁ ଆମେ ଭାତୃଭକ୍ତି ଶିଖିବା। ଆଉ ଏ ବୃଥା ଅହଙ୍କାରରେ ପଡ଼ି ରହି କିଛି ଆମ ପାଇଁ ଲାଭ ହେବ ନାହିଁ। ଆମେ ଏହିପରି ଭାତୃଭକ୍ତି ତାଙ୍କଠାରୁ ଶିଖିବା ବୋଲି କବି ଆମକୁ ଉପଦେଶ ଦେଇଛନ୍ତି, ଆହ୍ୱାନ କରିଛନ୍ତି। ଆଉ ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ମା ଜଗଜ୍ଜନନୀ ସୀତା ସତୀ ଶିରୋମଣି ପତିବ୍ରତା, ତାଙ୍କଠାରୁ ପତିବ୍ରତା ଧର୍ମ ଶିକ୍ଷା କରିବା। ସେଥିରେ ଜନକ ରାଜାଙ୍କ ଝିଅ, ଦଶରଥ ରାଜାଙ୍କ ବୋହୂ, ରାଜପ୍ରାସାଦର ସମସ୍ତ ସୁଖ, ସମସ୍ତ ସ୍ୱାଚ୍ଛନ୍ଦ୍ୟକୁ ସେ ଏଡ଼େଇ ଦେଇ ସ୍ୱାମୀ ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ ନିଜର ପତିବ୍ରତା ଧର୍ମ ରକ୍ଷା ପାଇଁ। ସେଥିରୁ ଆମେ ମା ସୀତାଙ୍କ ଠାରୁ ଶିକ୍ଷା କରିବା ଏବଂ ମହିଳାମାନଙ୍କୁ, ନାରୀମାନଙ୍କୁ ଶିକ୍ଷା ଦେବା ପତିବ୍ରତା ଧର୍ମର ରକ୍ଷା ପାଇଁ। ପିତା ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ପୁଣି ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ଏବଂ ପିତାର ସ୍ନେହ ଅତୁଳନୀୟ, ଅନାବିଳ ସ୍ନେହ ଥାଏ ପିତାର ପୁତ୍ର ପ୍ରତି। ସେଇ ପୁତ୍ର ରାମଚନ୍ଦ୍ର ଯେତେବେଳେ ବନଗମନ କଲେ, ରାଜା ଦଶରଥ ସହ୍ୟ କରିପାରିଲେ ନାହିଁ, ସେ ପୁତ୍ର ବିହନରେ ପ୍ରାଣତ୍ୟାଗ କଲେ। ସେଇ ସ୍ନେହର ବାଡ଼ କେହି ଭାଙ୍ଗି ପାରିବେ ନାହିଁ। ସେଥିରୁ ଆମେ କଣ ଶିଖିବା? ପିତା ପ୍ରତି ପୁତ୍ରର ସ୍ନେହ, ପୁତ୍ର ପ୍ରତି ପିତାର ସ୍ନେହ, ପିତାର ମୋହ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଆହୁରି ମଧ୍ୟ ଆମେ ଶିକ୍ଷା ଲାଭ କରିବା ଯେ ବାଧା ବିଘ୍ନ ଦେବତା ହେଲେ ମଧ୍ୟ ସମସ୍ତଙ୍କୁ ଲାଗିଛି। ବାଧାବିଘ୍ନ ଜୀବନରେ ନିଶ୍ଚୟ ଆସିବ। ଆଉ ସେଇ ବାଧାବିଘ୍ନକୁ ଆମେ କିପରି ଭାବରେ ସମାଧାନ କରିପାରିବା, ସେଇଟା ଆମେ ଶିଖିବା ଉଚିତ। ଯେପରି ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ବନଗମନ କରି ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ଅରଣ୍ୟରେ। ଯଦି ଭଗବାନ ଏତେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ମଣିଷ ମାତ୍ର ମଣିଷ କଣ? ତେଣୁ ଯେତେ ସତର୍କ ହେଲେ ମଧ୍ୟ, ଯେତେ ସାବଧାନ ହେଲେ ମଧ୍ୟ ଗୋଡ଼ ଖସିବାର ବହୁତ ସମ୍ଭାବନା ଥାଏ। ତେଣୁ ଆମେ ସେଥିରୁ ଶିଖିବା ବାଧାବିଘ୍ନକୁ କିପରି ଏଡ଼େଇ ଦେଇ ବଞ୍ଚିପାରିବା। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତା ସହିତ ଶିକ୍ଷା କରିବା, ଯଦି ଆମର ଚିତ୍ତକୁ, ଆମର ମନକୁ ଆମେ ଦୃଢ଼ କରିବା, ଆମେ ଯଦି ଯେକୌଣସି କଥାରେ ଦୃଢ଼ ନିଶ୍ଚୟ ହେବା, ଆମେ ନିଶ୍ଚୟ ସେଥିରୁ ସୁଫଳ ଲାଭ କରିପାରିବା। ଆଉ ମିଛଟାରେ, ବୃଥାଟାରେ ମନକୁ ମିଛ ମାୟା ମୋହରେ ବୁଡ଼େଇ ରଖି ମନକୁ କଷ୍ଟ ଦେବା ନାହିଁ। କବି ରାମଙ୍କର ବନବାସରୁ ଏ କଥା ଶିକ୍ଷା ପାଇବାକୁ ଆମକୁ ଆହ୍ୱାନ ଜଣାଇଛନ୍ତି। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼। ହେ ଦର୍ଶକମାନେ, କବିଙ୍କ ଭାଷାରେ ହେ ଦର୍ଶକମାନେ, ଏହି ରାମ ବନବାସ ଦୃଶ୍ୟକୁ ଦେଖି, ଗୀତିନାଟ୍ୟକୁ ଦେଖି ଆନନ୍ଦ ଲାଭ କର ଏବଂ ସେହି ଭଗବାନଙ୍କର ପାଦପଦ୍ମରେ ନିଜ କରଯୁଗଳକୁ, ନିଜ କରକୁ ଯୋଡ଼ି ତାଙ୍କ କୃପାଭିକ୍ଷା କର। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ମୂଢ଼ ବୈଷ୍ଣବ, ଶେଷରେ କବି ଭଣିତା କରିଛନ୍ତି, ନିଜକୁ ଭଣିତା କରିଛନ୍ତି, କହିଛନ୍ତି ମୂଢ଼ ବୈଷ୍ଣବ ଆଶା କରିଛି କଣ ପାଇଁ? ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଯାହାଙ୍କ ଦୟା ପାଇ ହନୁ ବା ହନୁମନ୍ତ ଲଙ୍କାଗଡ଼ ଜୟ କରିପାରିଥିଲେ, ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ ହେବାକୁ କବି ଆଶା ପୋଷଣ କରିଛନ୍ତି। ପିଲେ, ନିଶ୍ଚୟ ଭଲ ଲାଗିଥିବ। ଏବେ କିଛି ଅଭ୍ୟାସ କାର୍ଯ୍ୟର ଆମେ କଥାବାର୍ତ୍ତା ହେବା। ଶ୍ରୀରାମଙ୍କ ପିତାଙ୍କ ନାମ କଣ? ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ରାମଙ୍କ ସହିତ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କଣ କରିଥିଲେ? ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ନିଜର ପାଦୁକା ଯୁଗଳକୁ ପ୍ରଦାନ କରିଥିଲେ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ପୁତ୍ର ପାଇଁ ପିତାର କେତେ ବଡ଼ ସ୍ନେହ, ସେଇ ବିଷୟ ଦଶରଥଙ୍କ ପ୍ରାଣତ୍ୟାଗରୁ ସୂଚନା ମିଳେ। ସେପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହା କବି ବୈଷ୍ଣବ ପାଣି କହିଛନ୍ତି। ପିଲାମାନେ, 2 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ତୁମେ ବ୍ୟାଖ୍ୟାରୁ ପାଇଯିବ। 3 ନମ୍ବର ମଧ୍ୟ ବ୍ୟାଖ୍ୟାକୁ ଅନୁସରଣ କରିବ। 4 ନମ୍ବର ସରଳ ଭାଷାରେ ବୁଝାଇ ଲେଖ, ସେଇଟା ମଧ୍ୟ ତୁମେ ବ୍ୟାଖ୍ୟାରୁ ପାଇଯିବ। 5 ନମ୍ବର ପିଲାମାନେ ନିଜେ କରିବ। 6 ନମ୍ବର ନିଜେ କରିବ, କିଛି କଷ୍ଟ ହେବ ନାହିଁ ତୁମମାନଙ୍କୁ। 7 ନମ୍ବର ଦେଖ, ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ପିଲାମାନେ, ଏଥିରୁ ଭକ୍ତ ଏବଂ ଦାସ ଗୁଣକୁ ବୁଝାଉ ନାହିଁ, ସାନ କୋଠରୀରେ ଲେଖିବା। ବାକି ଗୁଡ଼ାକ ସବୁ ବଡ଼ କୋଠରୀରେ ଥିବ। ସତ୍ୟ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା ଏସବୁ ଗୁଣକୁ ବୁଝାଉଛି। 8 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। କବିଙ୍କର ପରାମର୍ଶ ନୁହେଁ। ଗ ନମ୍ବର ଦେଖ, ଚିତ୍ତ ଦୃଢ଼ ନ କରିବା ପାଇଁ କବି ପରାମର୍ଶ ଦେଇନାହାନ୍ତି, କବି ଚିତ୍ତ ଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି।
9 ନମ୍ବର ନିଜେ କରିବ, ନିଜେ କବିତାଟିଏ ରଚନା କରିବ ସେ ଶବ୍ଦ ଗୁଡ଼ିକ ବ୍ୟବହାର କରି। 10 ନମ୍ବର ହେଲେ ନାମଧାତୁ କ୍ରିୟା, ଯେପରି ଲୋଭ ଲୋଭାଇବା ବା ଲୋଭେଇବା, ଠିକ ସେହିପରି ବାଟ ବାଟେଇବା। ବାକ୍ୟଟେ କହୁଛି, ବାପା ଅତିଥିଙ୍କୁ ବାଟେଇ ଦେଇ ଆସିଲେ। ଗୋଡ଼ ଗୋଡ଼େଇବା, ଶିଶୁଟି ମାର ପଣତ କାନି ଧରି ଗୋଡ଼େଇଛି। ମନ ମନେଇବା, ଯେତେ ଚେଷ୍ଟା କଲେ ମଧ୍ୟ ରାଜା ଦଶରଥ ରାଣୀ କୈକେୟୀଙ୍କୁ ମନେଇ ପାରିଲେ ନାହିଁ। ଆଖି ଆଖେଇବା, ଅନ୍ୟର ସମ୍ପତ୍ତି ଆଖେଇବା ଅସାଧୁତା ଅଟେ। ହାତ ହାତେଇବା, ଦୁଷ୍ଟ ଲୋକଟି ଚକ୍ରାନ୍ତ କରି ସମସ୍ତ ଧନ ସମ୍ପତ୍ତି ହାତେଇ ନେଲା। ତାପରେ 11 ନମ୍ବର ପିଲାମାନେ, ସୁଧା। ସୁଧା କହିଲେ ଅମୃତ। ଦେବତାମାନେ ସୁଧା ପାନ କରି ଅମର ହେଲେ। ସୁଦ୍ଧା ପର୍ଯ୍ୟନ୍ତ, ସନ୍ଧ୍ୟା ସୁଦ୍ଧା ଫେରି ଆସିବାକୁ ବାପାଙ୍କର ଆଦେଶ ଅଛି। ଆସ ଆଶା କରିବା, ମୁଁ ଭଗବାନଙ୍କ ଦର୍ଶନ ପାଇବି ବୋଲି ଆଶ କରିଛି। ଆସ ଆସିବା, ହେ ମୋର ଛାତ୍ରଛାତ୍ରୀଗଣ, ମୋ ନିକଟକୁ ଆସ। ନୀତି ପ୍ରତିଦିନ, ନୀତିଦିନ ଠାକୁର ପୂଜା କରିବା ଉଚିତ। ନୀତି ନିୟମ, ବିଦ୍ୟାଳୟର ସମସ୍ତ ନୀତି ନିୟମ ପାଳନ କରି ଚଳ। ତାପରେ 12 ନମ୍ବର, ମୋହ ମାୟା ଏବଂ ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ମାୟା ମୋହ ବାଧାବିଘ୍ନ ପରି ସୁଖ ସ୍ୱାଚ୍ଛନ୍ଦ୍ୟ, ଦୁଃଖ ଦୁର୍ଦ୍ଦଶା, ନୀତି ନିୟମ, ମୌଜ ମଜଲିସ। ତାପରେ 13 ନମ୍ବର, କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। 14 ନମ୍ବର, 14 ନମ୍ବର, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼ ହେଉଛି ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଏବେ ଆମେ କିଛି ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ମୁଁ ରଖିଛି। ଗଣକବି କିଏ? ତାଙ୍କର ଅନ୍ୟ ରଚନା ସବୁ କଣ କଣ? ଏହା କେଉଁ ଗୀତନାଟ୍ୟରୁ ଅଣାଯାଇଛି? କାହାକୁ କାହାଠାରୁ ପିତୃଭକ୍ତି ଶିକ୍ଷା କରିବା? କିଏ ସୁବର୍ଣ୍ଣଗଡ଼ ଜୟ କରିଥିଲେ? ବିପରୀତ ଶବ୍ଦ ଲେଖ। ସତ୍ୟ, ନୀତି, ବିଘ୍ନ, ଲୋଭ। ପର୍ଯ୍ୟାୟବାଚୀ ଶବ୍ଦ ଲେଖ। ନର, ସୀତା, ପିତା। ତୁମ ପାଇଁ ଗୃହ କାର୍ଯ୍ୟ ପିଲାମାନେ, ବୈଷ୍ଣବ ପାଣିଙ୍କ ଅନ୍ୟ ରଚନା ସବୁ ସଂଗ୍ରହ କର ଏବଂ ପାଠ ପଠନ କର। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଘରେ ରୁହ, ସୁସ୍ଥ ରୁହ।